ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ସ୍ବାଗତ ପାଇଁ ଓଡ଼ିଶା ପ୍ରସ୍ତୁତ। ଭାରତର ସର୍ବୋଚ୍ଚ ଆସନ ପାଇଁ ରେସରେ ଓଡ଼ିଶା ମାଟିର ଝିଅ। ଦେଶର ୧୬ତମ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନିଜ ମାଟିରୁ ପୂର୍ଣ୍ଣ ସମର୍ଥନ ପାଇଁ ଆସୁଛନ୍ତି ଦ୍ରୌପଦୀ। ବିମାନବନ୍ଦରରୁ ବିଧାନସଭା ସବୁଠି ସ୍ବାଗତ ପାଇଁ ଜୋରଦାର ପ୍ରସ୍ତୁତି। ଦଳମତ ନିର୍ବିଶେଷରେ ସବୁ ବିଧାୟକଙ୍କୁ ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ ବହୁ ଆଗରୁ ଅପିଲ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସମର୍ଥନ ସାଉଁଟିବା ପାଇଁ ଫୁଲ୍ ଦମରେ ଲାଗିଛି ବିଜେଡି ବ୍ରିଗେଡ୍। ଏନେଇ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଆସନ୍ତାକାଲି ବିଜେଡି ବିଧାୟକ ସାଂସଦଙ୍କ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜେଡି ବିଧାୟକ ଓ ସାଂସଦଙ୍କୁ ଭେଟିବେ। ସକାଳ 10:30ଟାରେ ହେବାକୁ ଥିବା ଏହି ବୈଠକରେ ଦଳ ଦ୍ରୌପଦୀଙ୍କୁ ସ୍ୱାଗତ କରିବ। ସେହିପରି ବିଜେପି ମଧ୍ୟ ଦ୍ରୌପଦୀଙ୍କୁ ସ୍ୱାଗତ କରିବ।
ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କାଲି ଭୁବନେଶ୍ୱର ଆସୁଛନ୍ତି। ତାଙ୍କୁ ତ ସମର୍ଥନ ଦେବା କଥା ଆମ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ନିବେଦନ କରିଛନ୍ତି। ଏବଂ କାଲି ଆମର ବିଧାନସଭାର କନଫରେନ୍ସ ହଲ୍ରେ ବିଜୁ ଜନତା ଦଳର ବିଧାୟକ, ବିଧାୟିକା, ସାଂସଦ ଏମାନଙ୍କର ମିଳିତ ବୈଠକ ଅଛି। ସେଥିରେ ଆମ ପ୍ରାର୍ଥିନୀ ଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହିବେ।
ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଭାବୁଛି ଏଥିରେ ରେସ୍ପନ୍ସ ମିଳିବ।
ତାଙ୍କୁ ବହୁତ ଭବ୍ୟ ସ୍ୱାଗତ କରାଯିବ। ଦଳ ନିର୍ବିଶେଷରେ ସମସ୍ତେ ବିଧାୟକମାନେ ଉପସ୍ଥିତ ରହିବେ। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁରା ପ୍ରସ୍ତୁତି ଅଛି, ତାଙ୍କୁ ପୁରା ସ୍ୱାଗତ କରାଯିବ। ମୁଁ ବି ସେଥିରେ ସାମିଲ ହେବି। ନିଶ୍ଚିନ୍ତ ଅପିଲ କରିବି ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ। ଏଇଟା ଆମ ଓଡ଼ିଶାର କଥା, ଏଠି ରାଜନୀତିର କଥା ନାହିଁ, ଏଠି ମାଟିର କଥା ଅଛି। ସମସ୍ତେ ସମର୍ଥନ କରିବା ଉଚିତ।
ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ପ୍ରାର୍ଥୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ଦ୍ରୌପଦୀଙ୍କୁ ଜିତାଇବା ପାଇଁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ। ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନରସିଂହ ମିଶ୍ର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଭେଟି ମାଟିର ଝିଅଙ୍କୁ ଜିତାଇବାକୁ ଆଲୋଚନା କରିଥିଲେ। ଏହାପରେ କଂଗ୍ରେସର ବାକି ବିଧାୟକଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ ବିଜେଡିର ବରିଷ୍ଠ ନେତା। ସେହିପରି ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ନବୀନ ବ୍ରିଗେଡ୍। ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଦ୍ରୌପଦୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
ମୋତେ ମୁଖ୍ୟମନ୍ତ୍ରୀ ଟେଲିଫୋନ୍ କରିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ତାଙ୍କର ଯିଏ ଅଛି ସେକ୍ରେଟାରୀ, ବିଜେଡ଼ି ଦଳର ଅର୍ଗାନାଇଜେସନ୍ ସେକ୍ରେଟାରୀ, ସେ ମୋ ପାଖକୁ ଆସିଥିଲେ। ବ୍ୟକ୍ତି ସାଙ୍ଗରେ ନୁହେଁ, ବ୍ୟକ୍ତି ହିସାବରେ ତ ଦ୍ରୌପଦୀ ମୁର୍ମୁ କଥା ମୁଁ ଯାହା କହିଛି ଆପଣମାନେ ଜାଣିଛନ୍ତି।
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କାଲି ଓଡ଼ିଶା ଆସୁଛନ୍ତି, ଆମେ ସ୍ୱାଗତ କରୁଛୁ ଆଉ ଆମେ ବି ସମର୍ଥନ ଆମେ ଜଣାଇଛୁ। ଆସିଲେ ଆମେ ନିଶ୍ଚୟ ସ୍ୱାଗତ କରିବୁ ଏବଂ ତାକୁ ସ୍ୱାଗତ କରି ଏ ବାବଦରେ ଆମେ ଆଲୋଚନା କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପ୍ରଥମରୁ କହିଛନ୍ତି, ଯେହେତୁ ଓଡ଼ିଶାର ସିଏ ଜଣେ ଝିଅ, ମହିଳା ଜଣେ, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଆମମାନଙ୍କୁ ଯେଉଁ କଥା କହିଥିଲେ, ଆମେ ସେ ଅନୁସାରେ ଅନ୍ୟ ବିଧାୟକମାନଙ୍କୁ ମଧ୍ୟ କହୁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଆପଣମାନେ ରାଷ୍ଟ୍ରପତି ଭାବରେ ଯେଉଁ ଭୋଟଟି ଦେବା କଥା ତାଙ୍କୁ ଭୋଟଟି ଦେଇକି ଆମେ ନିର୍ବାଚିତ କରାଇବା।
ରାଇସିନା ରେସ୍ ପାଇଁ ପାର୍ଟି ବଦଳରେ ମାଟିର ଝିଅକୁ ସମର୍ଥନ କରିଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଆଲୋଚନା ପରେ ସମର୍ଥନ ଓ ରାଜନୀତିରୁ ଉପରେ ରହି ଦ୍ରୌପଦୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଓଡ଼ିଶାର ସବୁ ଭୋଟ କେମିତି ଓଡ଼ିଆ ଝିଅ ପାଇବେ ସେ ନେଇ କସରତ ଜାରି ରଖିଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।